ଆବେ ରହୁନ, ଖାଲି ତ ପଳେଇବ ମାରିକିରି। ଗାଡି ଆଉଛି ପରା, ଜାଣିପାରୁନ ବୋଧେ। ବୁଝିଲ, ଏଇଟା ହଉଛି ଭୁବନେଶ୍ୱର ସହର, ଏଇଟା ତମ ଗାଁ ନୁହଁ। ଦେଖୁଛ ତ କେତେ ବଡ ସହର, କେତେ ଗାଡି।
ସତରେ କେତେ ଭଲ ହେଇଛି। ଏଇ ଗେଲୁ ଗେଲୁ, ଚାଲ ନା ଗୋଟେ ସିଫନ ଶାଢ଼ୀଟେ କିଣିବା।
ଗେଲୁ ଗେଲୁ, ଚାଲୁନ ଟିକେ ସିଫନ ଶାଢୀ ବୁଲିବ। ତମ ଶାଢୀ ଛଡା କଣ କିଛି ଜାଣିନ? ଢେଙ୍କି ଯୋଉଠି ଯାଉ ତା ଧାନ କୁଟିବା ଛାଡିବନି।
କାଇଁ ଗୋଟେ ଜାକି ଜାକି ହଉଛ?
ଜାକି ଜାକି କାହିଁକି ହଉଛି? ନାଇଁ, ଖୋଲି ତ ହେଇଯିବି ଆଉ। ଆଚ୍ଛା ଧନ, ତମେ ଗୋଟେ କଥା କହିଲ, ସେଦିନ ଗୋଟେ ସ୍ତ୍ରୀ ଲୋକଟି ଭୋ ଭୋଇକି କାନ୍ଦୁଥାଏ ରୋଡରେ, ତାର ପର୍ସ ଚୋରି ହେଇଥିଲା, କିନ୍ତୁ ତମେ ସେଦିନ କଣ କଲ? ଆରେ ଗୋଟେ ଲୋକର ପର୍ସ ଚୋରି ହେଇଛି, ତା ପାଖକୁ ଯାଇକି ତାକୁ ଆଶ୍ୱାସନା ଦେବା କଥା କି ତା ଦୁଃଖ ବୁଝିବା କଥା, ସେ କଥା ନ କରିକି ତମେ ସିଧା ଯାଇକି କହୁଛ, ଆହା ଆଚ୍ଛା ମ୍ୟାଡାମ, ତମ କାନ ଫୁଲଟା କେତେ ଟଙ୍କା ଦେଇଥିଲା? ମାନେ ଗୋଟେ ଲଜ୍ଜା ସରମ ବୋଲି କଣ ଅଛି ତମ ପାଖରେ? କମନ ସେନ୍ସ ଟିକେ ଅଛି?
ହେଇ ଚାଲୁନ, ସେ କମନ ସେନ୍ସର କୋଉଠି ମିଳୁଛି ତାକୁ କିଣିବା।
ହେ ଭଗବାନ, ଆରେ ସେଇଟା କମନ ସେନ୍ସ ଦୋକାନ ନୁହଁ।
ଆଉ
କମନ ସେନ୍ସ ମାନେ ଗୋଟେ ୱାର୍ଡ, ମାନେ ବିବେକ। ତମକୁ ବିବେକ ଟିକେ ଲାଜ ଲାଗିଲାନି? ଆଚ୍ଛା ଗେଲୁ, ତମେ ଗୋଟେ କାମ କର।
ସେ କଥା ଛାଡ ମ, ସେ ପଣ୍ଡା ବାବୁଙ୍କ ମ୍ୟାଡମ କାଲି କି ମସ୍ତ ଶାଢୀ ପିନ୍ଧିଥିଲେ କହିଲ।
ହଁ ହଁ, ହଁ, ଏତେବେଳକୁ ଗୋଟେ କଥା କହିଲ, ଦିଲଟାକୁ ଖୁସି ଲାଗିଲା। ହଁ, ପଣ୍ଡା ମ୍ୟାଡାମ ଶାଢ଼ୀ ତ କହିପାରିବିନି, କିନ୍ତୁ ପଣ୍ଡା ମ୍ୟାଡାମ ସେ ଶାଢ଼ୀରେ ଭାରି ବଢିଆ ଦେଖାଯାଉଛି।
କଣ
ନାଇଁ ମାନେ ମ୍ୟାଡାମ, ମାନେ ମୋର କହିବା କଥା, ଯେତେ ଟେଲର ଅଛନ୍ତି, ଯେତେ ଟେଲର ମାଲ
କଣ
ପଣ୍ଡା ମ୍ୟାଡାମ ଭାରି ଭଦ୍ର, ମୋ ସୁନ୍ଦର ମାଇକିନା, ସରି, ସୁନ୍ଦର ମହିଳାଟିଏ।
ତା ମାନେ ମୁଁ କଣ ଅସୁନ୍ଦରୀ? ହଁ, ତାହେଲେ ଯାଉନୁ ସେ ମାଇକିନାକୁ ବାହା ହେଇଯିବ।
ହେ ଧନ, ତମେ ରାଗୁଛ କାହିଁକି? ମା ଠିଆ ହେଇତା, ତ ମା ରାଗିଗଲାଣି, ଠିଆ ହେଇତା। ତମେ ରାଗୁଛ କାହିଁକି? ଆରେ ମୁଁ ଜଷ୍ଟ ଟିକେ ମଜାକରେ କହିଦେଲି। ମୁଁ ତମକୁ ଭଲ ପାଉନି? ଯଦି ଭଲ ନ ପାଇଥାନ୍ତି ଏମିତି କଣ ଗୋଟେ ବ୍ୟାଙ୍କ ଲୋନ କରିଥାନ୍ତି? ଦେଖୁନ, ଦେଖ, 30 କୋଟି ଟଙ୍କା ବ୍ୟାଙ୍କ ଲୋନ। ଆଉ ତା ଛଡା ମୁଁ ବା ସବୁବେଳେ ତମକୁ ଚାହୁଁଛି, ମୁଁ କଣ ଅଲଗା କାହାକୁ ଚାହୁଁଛି?
ଛାଡ, ମୁଁ ଜାଣିଛି ମତେ ଛାଡିକି ତମେ ସମସ୍ତଙ୍କୁ ଅନାଅ।
ଓହୋ, ମୁଁ ସମସ୍ତଙ୍କୁ ଅନଉଛି, ତମେ ଜାଣି ଦଉଛ ନା? ଯଦି ମତେ ସେଇଟା ଭାବୁଛ, ତାହେଲେ ଗୋଟେ କାମ କରୁନ, ମତେ ଛାଡ଼ିକି ଆଉ କାହାକୁ ବାହା ଯାଉନ।
ମୁଁ ଜାଣିଛି ତମେ ସିନା ସମସ୍ତଙ୍କୁ ଦେଖ, ହେଲେ ତମକୁ କେହି ଦେଖନ୍ତିନି। ଭଗବାନଙ୍କୁ ଡାକ ଯେ ମୁଁ ମିଳିଛି, ନହେଲେ ତମକୁ କେହି ବି ମିଳିନଥାନ୍ତେ।
ପାଟିକୁଡ଼ା ବି ଏତେ ଖରାପ ହେଇଠି। ଯୋଉଦିନ ମୁଁ ତମକୁ ପ୍ରଥମ ବାହା ହେଇକି ତମ ଗାଁକୁ ଯାଇଥିଲି, ଜାଣିଛ ସେଦିନ କଣ ହେଇଛି? ଯେତକ ତମ ଭଉଣୀ ମାନେ ମୋର ଶାଳୀ, ସମସ୍ତେ ମତେ ଦେଖିକି ଜିଜୁ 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 ଖାଲି ଘଷି ନେଟି ପେଟି ହଉଥିଲା, ଆଉ ମୁର୍ଖି ମୁର୍ଖି ଆଖି ବି ମାରୁଥିଲେ, ହସୁଥିଲେ, କହିଲେ କ୍ୱାଲିଟି ମୋ ପାଖରେ ନାହିଁ।
ଆଲୋ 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 ଆଲୋ, ଶାଳୀ ମାନେ ତ ହସିବେ, ଘଷି ହେବେ, ନେସି ହେବେ, ତାଙ୍କର ହଉଛି ଏଇଟା ଅଭ୍ୟାସ। ଆଉ ତାକୁ ଯଦି ପ୍ରେମ ଭାବିବ ତାହେଲେ ତମର ହବ ସର୍ବନାଶ।
ସେଟା ପ୍ରେମ ନୁହଁ, ରହସ୍ୟ। ବୟସର ରାଜପଥରେ ମନ ହେଲା ଆଜି ମୋର ବାଟ ବଣା, ଆଉ ମୁଁ ଶ୍ୱଶୁର ପୁଅ ଆଜି ଜାଣିଲି ଚକୁଳି ପିଠାରେ କେତେଟା କଣା।
पापा, मेरे को चॉकलेट चाहिए।
ହଁ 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 ବେଟା, ଶିଖ କିଛି ଝିଅଟାରୁ ଶିଖ ହେଲା। ଝିଅ କହୁଛି ପାପା ମୁଝେ ଚକୋଲେଟ ଚାହିଏ, ହିନ୍ଦୀରେ କହୁଛି, କିନ୍ତୁ ମା ତୋ ମା କମନ ସେନ୍ସକୁ କହୁଛି ସୁନା ଦୋକାନ। ଇଏ ମୂର୍ଖ ମା ପାଇଲୁ କୋଉଠି? ଏଇ ଟିକେ ଧରିଲେ, ମୋ ହାତଟା ବିନ୍ଧିଲାଣି।
ନାଇଁ ନାଇଁ, ମୋ ଶାଢୀ ଖରାପ ହେଇଯିବ।
ନାଇଁ ନାଇଁ, ମୋ ଶାଢୀ ଖରାପ ହେଇଯିବ। ନାଇଁ, ତମେ କାଇଁ ଧରିବ? ତମ ତ ଶାଢୀ ଖରାପ ହେଇଯିବ, ମୁଁ ତ ଲୋନ କରୁଛି, ମୁଁ ଇନଷ୍ଟଲମେଣ୍ଟ ସୁଝିବି ନା। ଏ ଶୁଣ ଝିଅ, ସତରେ ଚକୋଲେଟ ଦରକାର? ଭୋକ ଲାଗିଲାଣି? ହଁ ହଁ,
ହଁ ମ, ତାକୁ ଭୋକ ଲାଗିବନି, ଛୁଆଟା କେତେବେଳଠୁ ଖାଇନି।
ଏଇ ବୁଝିଲ, ଓହୋ, ମତେ ବି ଭାରି ଜୋରେ ଭୋକ ଲାଗିଲାଣି।
ଚାଲ।
କଥାରେ ଅଛି, ଆହାରକୁ ନ କରିବା ମନା, ସିଏ ହଉଛି ନିମାପଡ଼ା ଝିଲି ନିଆଳି ଛେନା। ହେଇ ଚାଲ ଚାଲ, ଭୋକ ହେଲାଣି, ଚାଲ।
ହଁ, ଏଇଟା ଭୁବନେଶ୍ୱର।
ଭୁବନେଶ୍ୱର? ଆରେ ଭୁବନେଶ୍ୱର ନା ମୁଁ ମହିଷାସୁର? ଭୁବନେଶ୍ୱର ନୁହଁ, ଭୁବନେଶ୍ୱର କୁହ।
ହଁ, ସେ ଯାହା ବି ହଉ, ସେ ଭୁବନେଶ୍ୱର ଧରେଇ ଦେବେ ନୀରର ଗିନା ଏଠି।
ହଁ ହଉ ଚାଲ, ଏତେ କଥା ନାହିଁ, ଆଗେ ଖାଇବା।
ଚାଲ ଯିବା, ଚାଲ।
ଇଏ ଟିକେ ଶୁଣୁନ, ମୁଁ କଣ କହୁଥିଲି କି, ଖାଇ ତ ଦବା, ଖାଇ ଦେଇକିରି ଝିଅକୁ ଚାଲ ଏଇଠି ଭୁବନେଶ୍ୱରରେ ତା ମାଉସୀ ଘରେ ଛାଡ଼ିଦବା। ଆଉ ତାପରେ ଏତେ ଦିନ ପରେ ଭୁବନେଶ୍ୱର ଯେତେବେଳେ ଆଇଛେ, ଚାଲୁନ ଟିକେ ଓଇ ରୁମ୍ ଆଡ଼କୁ ପଳେଇ ଆସିବା।
କାଇଁ, ସେଠି କଣ ସୁନା ମିଳୁଛି?
ହଁ, ସେଠି ଓ ରୁମ୍ରେ ବି ସୁନା ମିଳେ। ଆରେ ସେଇଟା ହଉଛି ଓ ରୁମ୍, ମାନେ ଆମେ
ତାମାନେ କଣ ତକିଆ ତକିଆ ଖେଳିବା?
ହଁ, ସେଠି ତକିଆ ତକିଆ ଖେଳିବା, ତା ସାଙ୍ଗରେ ଗଦି ଗଦି ଖେଳିବା, ଲୁଚିକାଳି ଖେଳିବା, ଦରକାର ପଡ଼ିଲେ ଗଦିରେ ପାଣି ପକେଇ ଓଦା ବି କରିଦବା।
ଧେତ୍, ଭାରି ଅଭଦ୍ର ଲୋକଟା। ପୋଖରୀ ଆସି ପାଇଲଣି, ନାଳ ଅଂଶ ଯାଇନି ତମର।
ଧନ, ତମେ ରାଗୁଛ କାହିଁକି ମୋ ଗେଲୁ? ଆରେ ମୁଁ କଣ କହୁଛି, ଆମ ଝିଅ ପରା ରାତିରେ ବାଉଳି ହଉଛି, ବାପା ମତେ ଗୋଟେ କୁନି ଭାଇ ଦରକାର, କୁନି ଭାଇ ଦରକାର। ତାର କୁନି ଭାଇ ଦରକାର। ମୁଁ ବି ଭାବୁଛି ଆମେ ଟିକେ ବାଉଳା ତଳା ହେଇକିରି ତାକୁ ଗୋଟେ କୁନି ଭାଇ ଦେଇଦବା। ଆଉ ତମେ ଯଦି ଏମିତି ରାଗିବ, ତାକୁ କଣ ଭଡ଼ାରେ ଆଣିକି ତାକୁ ଦେବି ଭଉଣୀ?
ଧେତ୍, ସବୁଟାର ସମୟ ସୀମା ଅଛି, ଆଉ ଆଜି ସପିଂ କରିବାର ସମୟ, ଚାଲ।
ହଁ, ଯିବିନି ତ ଆଉ କଣ କରିବି? ତମେ ତ ମତେ ଜର୍ସି ଗାଈ ଭାବି ଦେଇଛ ନା? ହଁ, ପୁରା କ୍ଷୀର କଣ୍ଟିନ୍ୟୁ ଦୁହିଁ ଚାଲିଛ, ଦୁହିଁ ଚାଲିଛ, ଦୁହିଁ ଚାଲିଛ। ମୁଁ ବି ଆଜି ପର୍ଯ୍ୟନ୍ତ କ୍ଷୀର ଦେଇ ଚାଲିଛି, କିନ୍ତୁ ତମକୁ ଟିକେ କୁଟା କୁଣ୍ଡା ମାଗିଲେ ତା ଦେହରେ ମନା କରିଦବ, ନାଇଁ ଦେଇହବନି, ତା ପାଇଁ ଗୋଟେ ସମୟ ଅଛି। ବୁଝିଲ ଧନ? କର, ଯେତେ ଇଚ୍ଛା ଖର୍ଚ୍ଚ କରୁଛ କର, ଯେତେ ଇଚ୍ଛା ଦେବା କଥା ଦୁହ, କିନ୍ତୁ ମୁଁ ଦେଖିବି ତମେ ବିନା ରିଚାର୍ଜରେ କେତେ ଦିନ ମୋବାଇଲ ଫୋନ ଚଲଉଛ। ଚଲା ଚାଲ ଆଲୋ ମା, ରିଚାର୍ଜ ଚାଲୁନ ଟିକେ ପଳେଇବା, ଚାଲ ପ୍ଲିଜ।
ଗରମ ଗରମ ଆଜି।
अच्छा, क्या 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 खाना है?
ହଁ, ଅଛି ଅଛି, ରସଗୋଲା କିଏ କିଣିବ, ଗୁଲୁଗୋଲା କିଏ ମଲା, କିଏ ଜିଣିଲା, ମୋ ବୋପାର କଣ ଗଲା। ଆସ, ଗରମ ହେଲା, ଗରମ ହେଲା, ଗରମ ହେଲା।
ଇଏ ଦୋକାନୀ ଭାଇ, ଏ କଣ ହୋଗା?
ହଁ,
ସରି, ମୁଁ ଝିଅ ହିନ୍ଦୀ କହୁଥିଲା ତ କହିଦେଲି। କଣ ହବ?
ହବ ହବ, ସବୁ ହବ, ଭଲ ହବ, ଗରମ ହବ। କଣ ନବ?
ବଢିଆ, ଇଟିଲି ହବ?
ଇଟିଲି ହଁ ଅଛି, ପୁରା ମୋ ଇଟିଲି ଫ୍ରେଶ। ଆରେ ଯଦି ଜଳଖିଆ ଦୋକାନରେ ଇଟିଲି ନ ମିଳିବ, ତାହେଲେ ଏଇଟା କି ଦୋକାନ?
ବରା,
କଣ
ବରା ବରା।
ଅଛି?
ଏ ଧନ, ଏ ବଢିଆ ଦୋକାନଟା, ଆଉ ଚଟଣି ଫଟଣି ଅଛି। ଆଉ ତାହେଲେ ମଗେଇ ଦଉଛି ଭାଇ।
ଶୁଣ ଶୁଣ ଶୁଣ, ଝିଅ ପାଇଁ ଇଟଲି ଆଣିବ, ଚଟନି ଆଣିବ, ଆଉ ଘୁଗୁନି ଆଣିବନି, କାରଣ ରାଗ ହବ ତ।
ହଁ ସାର୍, ଆକ୍ଚୁଆଲି କ'ଣ କି ମୋ ଝିଅ ଚକୋଲେଟ୍ ଖାଇବା ପିଲାଟା ତ। ତମେ ଗୋଟେ କାମ କର, 3 ପ୍ଲେଟ୍ ଇଟିଲି ଦିଅ, ଗୋଟାକରେ ଘୁଗୁନି ଦେବନି।
ଦଉଛି ଦଉଛି, ଟିକେ ବସିଛି, ଦଉଛି।
କଣ ଏପର୍ଯ୍ୟନ୍ତ ହେଇନାହିଁ?
ଆରେ ହେଇନି, ପ୍ରଥମ ଭାରି ସରିକି ଦ୍ୱିତୀୟ ଭାରି ପଡୁଛି।
ବାପରେ ବାପ, ଏତେ ଦୋକାନ ପ୍ରଥମ ସରିକି ଦ୍ୱିତୀୟ ଥର ହଉଛି।
ଲୋକ ପ୍ରବଳ।
ଏ ଦୁନିଆ ବେପାର ଆଉ, ଯା ଆଉ ବେପାର ବଢିଆ ହଉଛି ତମର।
ହଁ
ଆଉ
ହଁ, ଆଜ୍ଞା ଆଜ୍ଞା।
ଇଏ ଭାଇ, ବରା ନହେଲେ ଦେଇଦିଅ, ଚଳିବ।
ହଁ, ହବ ହବ, ଗୋଳଉଛି, ପକେଇକି ଦେବି। ଆଉ କଣ?
ପୁରୀ?
ପୁରୀ ବେଲା ଚାଲିଛି, ବେଲି ସାରିଲେ ତ ପକେଇ ଦେବି ଆଉ।
ଏ ଭଗବାନ, ତାକୁ ବି ବେଲା ଚାଲିଛି। ଆଉ ତାହେଲେ ଏତେ ତାଟିଆ ବେଲା ରସ ରଖିଛ କଣ ପାଇଁ?
ସବୁ ସାମ୍ପୁଲ ସରିଗଲାଣି।
ଆରେ ଭାଇ, ତମ ଦୋକାନରେ କିଛି ତ ଥିବ, ଦିଅ ଖାଇବାକୁ।
ଆରେ ଇଏ ଦୋକାନରେ ଭିକ ମାଗିଲା କାହିଁ ଦଉଛ? ଖାଇବା ମାଗୁନ, ଦଉଛି ଦଉଛି।
ଆରେ କି ଅଜବ ଲୋକ ବା।
ରୁହ ରୁହ, ଦଉଛି ଦଉଛି।
ହଁ, ଦିଅ ଦିଅ, ତା ଦେହରେ ଯାହା ଅଛି ରଖିକି ଦେଇଦିଅ।
ଧର ଧର ଧର, ଦଉଛି ଦଉଛି, ଧର।
ଆରେ ଭାଇ, ଖାଲି କଣ ମଟର ତରକାରୀ କଣ?
ଧରୁନ, କାହିଁ ବ୍ୟସ୍ତ ହଉଛ?
ହଁ, ଧରିଲ। ଆରେ ଭାଇ, ଆଉ କିଛି ନାହିଁ ତା ଉପରେ? ବରା, ଗୁଲୁଗୁଲା, ପିଆଜି, ପୁରୀ।
ଖାଅ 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 ଖାଅ,
ଆରେ କଞ୍ଚା ପୁରୀ ଦେଇଦିଅ, ଅଟା ଦେଇଦିଅ, ନହେଲେ ଆମେ ବେଲି ଦେବୁ।
ନିଅ। ରୁହ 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 ରୁହ, ଧର
ଓହୋ, କି ସମ୍ମାନ!
ଧର।
ଓହୋ, ପୁରା ରଜନୀକାନ୍ତ ଷ୍ଟାଇଲ। ଆଉ ୟାକୁ ଆଉ ଚାମଚ କାଇଁ ଦଉଛ? ମୁଁ ତ ଏମିତି ପିଇଦେବି ଡାଇରେକ୍ଟ।
ବଢିଆ, ଆହୁରି ବଢିଆ, ଶୀଘ୍ର ଜୀର୍ଣ୍ଣ ହେଇଯିବ।
ବଢିଆ ନା। ଚାଲ। ଓ ଚନ୍ଦ୍ରବଦନୀ, ତମେ କୁଆଡେ ଯାଉଛ?
ଆରେ ଟେବୁଲ ଉପରେ ବସିକି ଖାଇବି ବା।
ତମର ଟେବୁଲ କାଇଁ? ଖଟ ଉପରେ ଶୋଇକି ଖାଉନ। ଆରେ ମଟର ତରକାରୀ ଟିକେ ଦେଇଛି, କୁକୁର ଭଳିଆ ଆଜି ପିଅ। ଦୋକାନୀ କରୁଛି, ବରା ନାହିଁ, ପିଆଜି ନାହିଁ, ବଟା ଚାଲିଛି, ସେକା ଚାଲିଛି। ସେଇଠି ଖାଅ। ଆଲୋ ମା, ଚିନି କଣ? ଆରେ ଇଟିଲି ନାହିଁ ବା, ଚିନି କଣ କରିବି? ଖାଲି ମଟର ଦେଇଛି। ଏଇଠି ଠିଆ। ଏ ଭାଇନା, ତମ ଲଙ୍କା ଗଛ ଅଛି ପାଖରେ ବୋଧେ, ଆଉ ଲଙ୍କା ପକେଇ ଦଉନ।
ହଁ,
ତମେ ଯୋଉ ରେଟରେ ଦେଲଣି, ଭୁବନେଶ୍ୱର ଗଲା ପରେ ଖାଲି ପଡିବ ପଛ।
ଭେସଲିନ ମାରିଦବ।
ବେଶୀ ଲିଙ୍ଗି ନା ଭାଇ, କଣ ଦିଅ। ରଖ, ମଟର ପୂଜା ହାତ ପୁରେଇ ଦଉଛ ଖାଲି। ଚାରିଥର ମଟର ଦେଲଣି। ଏ ଭାଇ, ଚାରିଥର ମଟର ଛଡା ଆଉ କିଛି ଦଉଛ? ଲାଷ୍ଟକୁ ଦେଇଥିଲ ଯେ ଏତେ ପାଣି ଯେ ତା ଭିତରେ ମତେ ମଟର ଖୋଜିବାକୁ ପଡିଲା। ତମେ ଗୋଟେ କାମ କରୁନ, ମସଲା ମସଲି ଦେଇଦିଅ, ସିଝା ମଟର ଦେଇଦିଅ, ମୁଁ ପାଣି ପୁରେଇକି ନିଜେ ଖାଇଦେବି।
କଣ
ଆଉ ରୋଷେଇ କାଇଁ କରିବ?
ଆଉ ଦୋକାନଟା ତମର ଭାବୁଛ ଆଉ।
ହେଇଛି ତମର କଣ ହେଲାଣି? ଦେବ ନା ଆମେ ପଳେଇବୁ?
ହେଲାଣି ହେଲାଣି, ଅପେକ୍ଷା କର, ଅପେକ୍ଷା କର।
ଆଉ ମଟର କାଇଁ ଦଉଥିବ ତାହେଲେ? ଦିଅ ଭାଇ, ଆଉ ଗୋଟେ ଗୋଟେ ଦଉନ।
ଦଉଛି, ଏତେ ବ୍ୟସ୍ତ, କାଲିଠୁ ଖାଇନ ବୋଧେ।
ହଁ, ଆଉ ଝିଅ ପାଇଁ
ଅଛି ଅଛି, ବ୍ୟବସ୍ଥା ଅଛି ଅଛି।
ଏମିତି ହେଲେ ହବ?
ଭାଇ, ତମ ପୁରୀଟା ଏତେ ଟାଣ କଣ?
ଓ
ଆରି ଅଛି, ଆରି ଦଉନ, କାଟିଦେବି।
କରତ ଅଛି
ଖାଅ, ଅନାଉନି। ଆଉ ଭୁବନେଶ୍ୱର ଆଇଥିଲ ବା, କହୁଥିଲ ଭୁବନେଶ୍ୱର ଆସିବ ଖାଇବା।
ଭାଇ, ବିନା ଘୁଗୁନି ବାଲା,
ହୁଁ, ହଁ, ନିଅ, ନେ ଖା।
ଚିନି ନାହିଁ, ଲୁଣ ଦେଇ ଦେଇଛି। ହଁ,
अभी पूरी जल्दी खाओगे ना आपका जी
तुम खाओ, मुझे खाना दो। तुम खाओ, तुम खाओ। चीनी लगा के खाओ।
आस्ते आस्ते खाओ।
ହଁ, ଆସ୍ତେ ଆସ୍ତେ ଖାଉଛି ବା। ବାପାକୁ ଟିକେ ଭୋକ ହେଇଗଲାଣି ତ, ସେଇଟା କଙ୍କିଗଲା ଭଳିଆ ଖାଉଛି। ଝିଅ କହୁଛି ଧୀରେ ଧୀରେ ଖାଅ, ଜଲ୍ଦି ଖାଅ ନୁହେଁ, ତଣ୍ଟିରେ ଲାଗିବ। ବାପା କହୁଥିଲି ଗାଡ଼ିରେ ଧୀରେ ଧୀରେ ଯାଅ, ଧୀରେ ଧୀରେ ଖାଅ। ଶୁଣ, ଛୁଆ କ'ଣ ଶିଖଉଛି। ତମେ କିନ୍ତୁ କମନ ସେନ୍ସକୁ କହିବ ସୁନା ଦୋକାନ। ଓହୋ, ଏଇ ସ୍ନେହ ପାଇଁ ତ ମୁଁ ପାଗଳା ତମର। ଝିଅ ଆ ଏଠି ଆ। ଭାଇ, କେତେ ପଇସା ହେଲା କହିଲ?
ହଁ, ତମର ହଉଛି ଘୁଗୁନି 2 ପ୍ଲେଟ, ଇଟିଲି 2ଟା, ପୁରୀ 2ଟା, ଝିଅର ପୁରୀଟା।
ଇଏ ଭାଇ, ଇଏ କ'ଣ ଘୁଗୁନି ବା ମାଗଣା ଦେଲ, ତାକୁ କ'ଣ ପଇସା ପଡୁଛି?
ପଇସା ମାନେ ଜବର ପଇସା, ଏଇଟା ରାଜଧାନୀ, ଏଠି ମାଗଣା କିଛି ମିଳେ ନାହିଁ। ତମର ହେଇଗଲା ଘୁଗୁନି 2 ଥର ତମେ ନେଲ, ମ୍ୟାଡ଼ାମ 3 ଥର, ଇଟିଲି ପୁରୀ।
ବାସ୍, ଲାଷ୍ଟ ପରା ପାଣି ଘୁଗୁନି ଦେଇଥିଲ।
ହଁ, ସେଇଟା ମିଶେଇ 200 ଟଙ୍କା।
ହଁ, କେତେ?
ଆଉ 200 କହିଲି, 2 ଲକ୍ଷ ନୁହେଁ ତ ଭାବୁଛ କ'ଣ?
ନାଇଁ ନାଇଁ ଭାଇ, କିଛି ଭାବୁନି। ଭାବୁଥିଲି ଭୁବନେଶ୍ୱର ଆସିଲେ ଆଉ ଜଳଖିଆ ଖାଇବିନି।
मेरे को चॉकलेट चाहिए।
ଏ ଚକୋଲେଟ ଦରକାର ସବୁ ଭୁବନେଶ୍ୱର ଆସି ମା ଝିଅ ବାପକୁ ଲୁଟିବ। ଆଁ, ତୁ ଜମା ମୋର ସୁନା ଝିଅ ନୁହଁ।
କଣ ହେଲା? ଏଇନା ତ ସୁନା ଝିଅ କହୁଥିଲ, ଏଇନା ପିତ୍ତଳ ହେଇଗଲା।
ନା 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 ନା, ପିତ୍ତଳ ନୁହଁ, ସବୁ ଭୁଲ ମୋର, ମୋର ସବୁ ଭୁଲ। ହଉ,
ହଉ ଚାଲ ଚାଲ ଯିବା କାନ ଫୁଲ କିଣିବା।
କଣ ଅନିଳ କାନ ଫୁଲ ଗୋଟାଏ ଦେବି ବୁଝିଲ? ଇଆଡ଼େ ମୋର ମନ୍ଦାର ଫୁଲ ବାହାରିଲାଣି, ତମର ସେଠି କାନ ଫୁଲ ଦରକାର।
କଣ କହିଲ? ବାପାଙ୍କୁ କଲ୍ କରିବି?
ଏ ଶୁଣ, ପ୍ରତ୍ୟେକ କଥାରେ ବାପାଙ୍କୁ କାହିଁ ମଝିରେ ପୁରଉଛ? ଏ କାନ ଫୁଲ ମୁଁ ଦେବି। କଥାରେ ଅଛି ପରା, ପ୍ରତ୍ୟେକ ଲୋକଙ୍କର ସକ୍ସେସ୍ ପଛରେ ତାର ସ୍ତ୍ରୀର ହାତ।
କଣ ସସ୍? ଏଇନା ବା ମଟର ତରକାରୀ ଖାଇଲ, ପୁଣି ସସ୍ ଖାଇବ?
ଆରେ ସକ୍ସ ନୁହଁ, ସକ୍ସେସ୍। ଛାଡ଼, ତମେ ବୁଝିପାରିବନି। ଚାଲ, ମୁଁ ତମକୁ କାନ ଫୁଲ ଦେବି, ହାର ଦେବି, ସବୁ ଦେବି, କିନ୍ତୁ ତମେ ମତେ ଓଏରିମରେ ସୁନା କିଛି ନାହିଁ। ଚାଲ।